ନୀଳମଣି ସାହୁ, ଗ୍ରାମ ବଗଦିଆ।
ଆପଣଙ୍କର ଏ ଯୋଉ କାର୍ତ୍ତିକେଶ୍ୱର ପୂଜାଟି ଅନୁଷ୍ଠିତ ହେଇଛି, କେତେ ବର୍ଷ ଧରି ଚାଲିଛି ଆଉ କେମିତି କ'ଣ ଏ ପୂଜା ଅର୍ଚ୍ଚନା?
ଆମର ଏ ଅନୁଷ୍ଠାନ ଆଜ୍ଞା 43 ବର୍ଷ, ଏ ବର୍ଷକୁ ପୁରୀ 43 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ବାପା ଅଜା ଅମଳରୁ ଇଏ ଅନୁଷ୍ଠାନ ବହୁତ ଧୁମଧାମର ସହିତ ପାଳନ କରାଯାଉଛି।
ତା ଦେହରେ କେତେ ସବୁ ମେମ୍ବର ମାନେ ଅଛନ୍ତି ଆଉ କେମିତି କ'ଣ କୋଉଠୁ ଜଳାଭିଷେକ?
ମେମ୍ବର ଆମର ଅଛନ୍ତି ବର୍ତ୍ତମାନ ପାଇଁ 54 ମେମ୍ବର। ଆମର ମହାନଦୀକି ଯାଇଥିଲୁ କଳସ ଯାତ୍ରା କରିବା ପାଇଁ, କଳସ ଯାତ୍ରା ଆସିଲୁ। ଆଜି ଆମର ରାମଲୀଳା ବି ହେଉଛି, 4 ରାତି ବି ହେବ, ପ୍ଲସ୍ ଆମର ପ୍ରସାଦ ସେବନ ବି ରହିଛି। 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ବି ହେଉଛି। ତାପରେ ଭସାଣି ଯାତ୍ରା ବି ବହୁତ ଧୁମଧାମ ସହିତ ହେବ।
ଏ ପୂଜାକୁ କେତେ ଦିନ ଧରି ଆପଣମାନେ ପାଳନ କରିବେ?
ଆମେ ତ ଆଜ୍ଞା ପାରୁଥିବା ପର୍ଯ୍ୟନ୍ତ କରିବୁ। ତାପରେ ଆମ ପରେ ଛୋଟ ଛୋଟ ପିଲାମାନେ ଏମାନେ ଧରିବେ। ବହୁତ ସହଯୋଗ କରୁଛନ୍ତି ଆମର 54 ଜଣ ଯେଉଁ ମେମ୍ବର, ବହୁତ ସହଯୋଗ କରୁଛନ୍ତି। ସଠିକ୍ ଟାଇମ୍ରେ ଚାନ୍ଦା କଲେକ୍ସନ୍ ଭଲ ମନ୍ଦ ସବୁ କରିକି ବହୁତ ଶୃଙ୍ଖଳିତ ସହିତ ପାଳନ ଆମେ କରୁଛୁ।
ନବଘନ ମହାରଣା।
ଆପଣଙ୍କ ଗାଁରେ ଗୋଟେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଇଛି, ପୂଜାକୁ କେମିତି କ'ଣ ଆପଣମାନେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଇଏ ହେଲାଣି 42 ବର୍ଷ ହେଲାଣି ଆମର ପୂଜା ଚାଲିଛି। ପୂଜା ଦୀର୍ଘ ଧରିକି 7 ଦିନ ଚାଲିବ। ଆମର ଏଠି ରାମଲୀଳା ବି ହେଉଛି, ପ୍ରସାଦ ସେବନ ହେଇଛି 600 ଲୋକଙ୍କ ପାଇଁ। ଆମର ପୂଜାର ସମସ୍ତେ 52 ଜଣ ମେମ୍ବର ଅଛନ୍ତି। ପୂଜା ଆମର ଗାଁରେ ଧୁମଧାମରେ। ଏଇଟା ହେଉଛି କାର୍ତ୍ତିକ ମାସ, ଧର୍ମ ମାସ। ଧର୍ମ ମାସରେ ଆମର ସବୁ ମେମ୍ବରମାନେ ମିଶି ପୂଜା ହୁଏ। ଗାଁରେ ସବୁ ମେଳା ମଉଚ ହେଉଛି। ସବୁ ମେମ୍ବରମାନେ ବି ଏଥିରେ ସାମିଲ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଗ୍ରାମବାସୀ କତିରୁ ନେଇକରି ଆମର ସମସ୍ତେ ଏଥିରେ ଅନୁଭୂତି ଜଡ଼ିତ ରହୁଛନ୍ତି।
କେତେ ଦିନ ଧରି ଚାଲିବ ଏ ପୂଜା?
ଏଇଟା ଆଜ୍ଞା ଆମର 7 ଦିନ ଧରି ଚାଲିବ। ଭସାଣି ଅଛି, ରାମଲୀଳା ବି ହେଉଛି, ଭଜନ ସନ୍ଧ୍ୟା, ସବୁ ପ୍ରୋଗ୍ରାମ୍ ଆମର ରହିଛି ଟାଇମ୍ ଟେବୁଲ୍ ହିସାବରେ। ଆମର ବି ଏଠି ଗାଁବାସୀର ଗ୍ରାମବାସୀମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, ସବୁ ସମସ୍ତେ ସାହାଯ୍ୟ ଦେଉଛନ୍ତି।